ପିଲାମାନେ, ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ତରଫରୁ ମାତୃଭାଷା ଓଡ଼ିଆର ଆଉ ଏକ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆମେମାନେ ଆଲୋଚନା କରୁଥିଲେ ଏକାଙ୍କିକା ଦଳବେହେରା। ଖୋର୍ଦ୍ଧାର ମାଟି, ବୁନ୍ଦାଏ ରକ୍ତ ପଡ଼ିଲେ ଯେଉଁଠି ରକ୍ତ କଦମ୍ବ ଫୁଟେ, ସେଇ ଖୋର୍ଦ୍ଧାର ମାଟିରେ ଯେଉଁ ସଂଗ୍ରାମ ଜାରି ରହିଛି କମ୍ପାନୀ ବିରୁଦ୍ଧରେ, ଇଷ୍ଟ ଇଣ୍ଡିଆ କମ୍ପାନୀ ବିରୁଦ୍ଧରେ, ତାହାର ଅନ୍ତ ହେଉନାହିଁ। ଏପଟରେ ସୁବେଦାର, ନାଏବ ଏବଂ ଯେତେ ବରକନ୍ଦାଜ ମାନେ ଥିଲେ, ସମସ୍ତ ସିପାହୀ ମାନେ ଇଂରେଜ ମାନଙ୍କର ସମସ୍ତେ ଲାଗିଛନ୍ତି ଧରିବା ପାଇଁ ଦଳବେହେରାଙ୍କୁ, କିନ୍ତୁ ଧରି ପାରୁନାହାନ୍ତି ଏବଂ ଲୋକମାନେ ସମସ୍ତେ ମେଳି ବାନ୍ଧୁଛନ୍ତି। ଗାଁ ପରେ ଗାଁ ଏଇ ବିଦ୍ରୋହର ବହ୍ନି ବଢିବାରେ ଲାଗିଛି। ତେଣୁ ତାପରେ କଣ ହେଇଛି ଆମେମାନେ ଆଜି ସପ୍ତମ ଦୃଶ୍ୟରେ ଆଲୋଚନା କରିବା। ବନପଥ। ଗୋଟିଏ ଦରିଦ୍ର ବୁଢା ନାଉରୀ ଏକ ଦିଗରୁ ଆସି ଥକା ମାରି ଠିଆ ହୋଇ ଚାରିଆଡେ ଅନାଇଲା। ଏତିକି ବେଳେ ଦଳବେହେରା ଆସି ପହଞ୍ଚିଲେ। ନାଉରୀ ତାଙ୍କୁ ପ୍ରଣାମ କଲା ଜଣେ ସାଧୁ ମନେ କରି। ଦଳବେହେରା ତ ଛଦ୍ମବେଶରେ ବୁଲୁଛନ୍ତି, ଏକ ଛାଇ ଯୁଦ୍ଧର ଘୋଷଣା ସେ କରିଛନ୍ତି ଏବଂ ତାଙ୍କୁ ଧରିନେଲେ କାଳେ ପାଇକମାନଙ୍କର ଆତ୍ମବିଶ୍ୱାସ ଭାଙ୍ଗିଯିବ, ସେଥିପାଇଁ ଛଦ୍ମବେଶରେ ସେ ବୁଲୁଛନ୍ତି ଏବଂ ଗୋଟେ ସାଧୁ ବେଶରେ ସେ ଯେତେବେଳେ ଯାଇ ସେଇ ନାଉରିଆ ପାଖରେ ପହଞ୍ଚିଛନ୍ତି, ନାଉରୀ ଭାବୁଛି ଇଏ ଜଣେ ବୋଧେ ସାଧୁ, ତେଣୁ ସେ ତାଙ୍କୁ ନମସ୍କାର କରିଛନ୍ତି। ନାଉରୀ କହୁଛି, ବାବାଜୀ ଗୋସାଇଁ, ଗଡ଼ ମାଣିତିରି କି ବାଟ କୁଆଡ଼େ ଜାଣିଛନ୍ତି କି? ଏଇଠି ଦୋ ବାଟଟା ପଡ଼ିଛି ଯେ କୁଆଡ଼କୁ ଯିବି ଜାଣିପାରୁନାହିଁ। ବଣ ଭିତରେ ସେ ରାସ୍ତାରେ ଯାଉ ଯାଉ ନାଉରୀଟି ଭେଟିଛି ସାଧୁରୂପୀ ଦଳବେହେରାଙ୍କୁ ଏବଂ ତାଙ୍କୁ ସେ ପ୍ରଶ୍ନ କରୁଛି ଯେ ସାଧୁ ବାବା, ଆପଣ ଜାଣିଛନ୍ତି କି ଗଡ଼ ମାଣିତ୍ରୀ କି ବାଟ କୋଉଠି? ଦଳବେହେରା କହୁଛନ୍ତି, ତୁମେ କଣ ମାଣିତ୍ରୀ ଯିବ? ନାଉରୀ କହୁଛି, ଆଜ୍ଞା ହଁ। ଦଳବେହେରା ପଚାରୁଛନ୍ତି, କାହିଁକି, କଣ କାମ ଅଛି? ନାଉରୀ କହୁଛି, ଆଜ୍ଞା ବଡ ଗରିବ ମୁଁ, ଖାଇବା ପିନ୍ଧିବା କଥା ତେଣିକି ଥାଉ, ଟିକିଏ ମୁଣ୍ଡ ଗୁଞ୍ଜିବାକୁ ଠାବ ମୋର ନାହିଁ। ନଈ କୂଳେ କୁଡ଼ିଆ ଖଣ୍ଡିଏ ମାରି ଆମେ ଦି ପ୍ରାଣୀ ଥିଲୁ ଯେ ଛାଣି ଛପର କରିପାରିଲୁ ନାହିଁ। ଚାଳ ଯାକ କଣା, ବାହାରେ ନ ପଡୁଣୁ ମେଘ ଘରେ ବରସୁଛି। 5-7 ଜଣିଆ ଛୋଟ ଡଙ୍ଗା ଖଣ୍ଡିଏ ଥିଲା, ପଝାରି ପାର ଉଭାର କରି କିଛି କିଛି ପାଉଥିଲି, ସେଇଥିରେ ଢୋକେ ପିଇ ଦଣ୍ଡେ ଜିଁ କରି ଚଳି ଯାଉଥିଲି। ଦଇବ ବେଡି ଉପରେ କୋରଡ଼ା ମାରିଲା। ଏକଥା ନାଉରୀ ଅତି ଦୁଃଖର ସହିତ ତାର ଜୀବନ ବୃତ୍ତାନ୍ତ ଶୁଣଉଛି ସାଧୁରୂପୀ ଦଳବେହେରାଙ୍କୁ। ଦଳବେହେରା ପଚାରୁଛନ୍ତି, କଣ ହେଲା, କିଏ ନେଇଗଲା ତମ ଡଙ୍ଗା ଖଣ୍ଡକ? ଯେତେବେଳେ ନାଉରୀ କହୁଛି କି ମୁଁ ଅତି ଗରିବ ଲୋକ, ଖଣ୍ଡେ 5-7 ଜଣିଆ ଡଙ୍ଗାଟିଏ ଥିଲା ଯୋଉଥିରେ ପଝାରି କହିଲେ ଲୋକମାନଙ୍କୁ ପାର କରିକିରି ମୁଁ କିଛି ପଇସା ରୋଜଗାର କରୁଥିଲି, ସେଇଥିରେ ମୋର ଛୋଟ ସଂସାରଟି ଚଳୁଥିଲା। ସ୍ୱାମୀ ସ୍ତ୍ରୀ ଆମେ ଦି ଜଣ, ଆମେ ଏତେ ଗରିବ ଯେ ସେ ଚାଳ ଘରକୁ ଛାଇ ପାରିଲୁ ନାହିଁ, ଯୋଉଥିପାଇଁ ବର୍ଷା ହେଲେ ବାହାରେ ବର୍ଷା ନ ପଡୁଣୁ ଘର ଭିତରେ ବର୍ଷା ପଡୁଛି। ଆଉ ଡଙ୍ଗାଟିରେ ଯୋଉ କିଛି ପଇସା ମୋର ରୋଜଗାର ହଉଥିଲା ସେ ରୋଜଗାର ମଧ୍ୟ ଆଉ ହେଇପାରୁନି। ନାଉରୀକୁ ସେ ପ୍ରଶ୍ନ ପଚାରୁଛନ୍ତି, ତାହେଲେ ତୁମ ଡଙ୍ଗା କୁଆଡେ ଗଲା? ନାଉରୀ ଉତ୍ତର ଦଉଛି, ନାଇଁ ଆଜ୍ଞା, ଆଉ କିଏ ନିଅନ୍ତା ସେ ଦଦରା ନାଁଟାକୁ, ନେଲା ବାଲା ଏକା ସେଇ ଦଇବ। ଦୁଃଖୀ ରଙ୍କିଙ୍କ ତଣ୍ଟିରେ ଖୋଜ ପକାଇବାକୁ ଆଉ ପୁଣି ଏମିତି ଜଣେ କିଏ ଅଛି? ସିଏ ତାର ଭାଗ୍ୟକୁ ଦୋଷ ଦଉଛି, ବିଧାତାଙ୍କୁ ଦୋଷ ଦଉଛି, ଭଗବାନଙ୍କୁ ଦୋଷ ଦଉଛି ଯେ ଆଉ କେହି ନେବେନି, ନେଲେନି, ସେ ଭଗବାନ ତାକୁ ନେଇଗଲେ। ଏବଂ ଦୁଃଖୀ ରଙ୍କିଙ୍କର ତଣ୍ଟିରେ ଖୋଜ ପକେଇବା ପାଇଁ, ଖୋଜ କହିଲେ ପାଦ ପକେଇବା ପାଇଁ ଆଉ କିଏ ଅଛି? ସେ ଭଗବାନ ହିଁ ସବୁବେଳେ ଆମ ଦୁଃଖୀ ରଙ୍କିଙ୍କ ଉପରେ ଦାଉ ସାଧୁଛନ୍ତି। ଦଳବେହେରା ପଚାରୁଛନ୍ତି, କଣ ହେଲା ତେବେ? ନାଉରୀ ଉତ୍ତର ଦଉଛି, ନଈ ବଢି ତ ଏ ବର୍ଷ ପ୍ରବଳ ହେଲା, ସଞ୍ଜବେଳେ ଘାଟମୁଣ୍ଡ ଡଙ୍ଗା ବାନ୍ଧି ଦେଇ ଆସିଥିଲି, ଭାରି ଝଡ଼ ବର୍ଷା ହେଲା, ଦିନଟାଏ ଆଉ ମୁଁ ଯାଇପାରିଲି ନାହିଁ, ପାଣି ସୁଅରେ ନାଟା କୁଆଡେ ଭାସିଗଲା ଆଜ୍ଞା। 7 ଦିନ ହବ ମୁଁ ତଳ ମାଳ ଯାଇ ନଈ କୂଳେ କୂଳେ ଉପାସ ଭୋକରେ ଯେତେ ବୁଲିଲି, ଶେଷକୁ କାନମୁଣ୍ଡା ଆଉଁସି ତୁନି ହୋଇ ଫେରିଲି। ଆଉ କଣ କରିବି, ବୁଦ୍ଧି ବାଟ କିଛି ଦିଶୁନାହିଁ। ନାଉରୀଟି ଅତି ଦୁଃଖରେ କହୁଛି କି ଏ ବର୍ଷ ଯୋଉ ବନ୍ୟା ହେଲା, ବର୍ଷାରେ ମୁଁ ମୋର ନାଟାକୁ ବାନ୍ଧି ଦେଇ ଆସିଥିଲି, ଗୋଟିଏ ଦିନ ବର୍ଷାରେ ଯାଇପାରିଲି ନାହିଁ ଏବଂ ନାଟା ଭାସିଗଲା। ଯେତେ 7 ଦିନ ହେଲା ବୁଲିକିରି ଖୋଜିଲି କିନ୍ତୁ ଆଉ ମିଳିଲାନି, ମୁଁ ନିରାଶ ହୋଇକିରି ଫେରିକି ଆସୁଛି। ଦଳବେହେରା ପଚାରୁଛନ୍ତି, ତେବେ ଆଉ କଣ ଭାବୁଛ, ମାଣିତ୍ରୀ ଯିବାକୁ କାହିଁକି ବାହାରିଥିଲ? ନାଉରୀ କହୁଛି, ଆଜ୍ଞା ଦଳବେହେରାଙ୍କ ପାଖକୁ ଟିକେ ଯିବି, ଚଢେଇ ଚିରିଗୁଣି ପେଟ ଚିହ୍ନିଲା ବାଲା ସେ, ମୂଲକରେ ନାଁ ପଡୁଛି ତାଙ୍କର, ତାଙ୍କୁ ମାଗିବି।
କଉଡ଼ି କିଛି ହେଲେ ପୁଣି ଖଣ୍ଡିଏ ଡଙ୍ଗା ଗଢ଼େଇ ଚଳାଚଳ ହେବି। ଜୀବ ଥିଲା ଯାଏ ଇଏ ତ ପୋଡ଼ା ପେଟ ଅଛି। ଗରିବ ଲୋକଟି ସେ ନାଉରୀ ବାପୁଡ଼ାଟି କହୁଛି କି ଦଳବେହେରାଙ୍କ ପାଖକୁ ଟିକେ ଯିବି, ସେ ତ ପରୋପକାରୀ ଲୋକ, ଚଢ଼େଇ ଚିରୁଗୁଣୀଙ୍କର ପେଟ ଚିହ୍ନିଲା ବାଲା ସେ, ତାଙ୍କଠାରୁ ଯଦି କିଛି କଉଡ଼ି ମତେ ମିଳିଯିବ ତାହେଲେ ମୁଁ ଖଣ୍ଡେ ଡଙ୍ଗା ଗଢ଼େଇକିରି ମୁଁ ମୋର ଜୀବନର ନାଁକୁ ଚଲେଇବି। ଦଳବେହେରାଙ୍କ ପାଖରୁ ପଦେ ହଁ କି ନା ଶୁଣିଲେ ତେଣିକି ଯାହା ଏ କର୍ମରେ ଥିବ। ଦଳବେହେରା କହୁଛନ୍ତି, ଆହା ନାଉରୀ ଭାଇ, ତୁମେ କଣ କିଛି ଶୁଣିନା? ଦଳବେହେରା ତ ଆଉ ନାହାନ୍ତି। ନାଉରୀ କହୁଛି, ନାହାନ୍ତି? ଦଳବେହେରା ନାହାନ୍ତି? ଏ ରାଜ୍ୟରୁ ଦେବତା ପୁରୁଷ ବି ଛାଡ଼ିଗଲେ? ଧର୍ମ କଣ ବୁଡ଼ିଗଲା? କଣ ହୋଇଥିଲା ତାଙ୍କର ଆଜ୍ଞା? ଆମ ପରି ଜୀବନ ନୀତି ଆମେ ମରିବାକୁ ଖୋଜୁଛୁ, ଆମକୁ ଯମ ନଉନାହିଁ, ବାଛି ବାଛି କରି ଭଲତକ ଯାଉଛନ୍ତି। ନାଉରୀ ଅତି ବ୍ୟସ୍ତ ହେଇ ପଡୁଛି। ଯେତେବେଳେ ଦଳବେହେରା କହିଛନ୍ତି କି ଦଳବେହେରା ତ ଆଉ ନାହାନ୍ତି, ସେତେବେଳେ ସେ ବ୍ୟସ୍ତ ହେଇ କହୁଛନ୍ତି କି ଏ ରାଜ୍ୟରୁ ଦେବତା ପୁରୁଷ କଣ ସତରେ ଚାଲିଗଲେ? ଧର୍ମ କଣ ସତରେ ବୁଡ଼ିଗଲା? ଆମ ଭଳିଆ ଲୋକ ଯିଏ ସବୁଦିନ ଚାହାନ୍ତି କି ମତେ କୋଉଦିନ ମରଣ ଆସିବ, ଆମକୁ ମରଣ ହଉନି, ଆଉ ସେଇଭଳିଆ ଦେବତା ପୁରୁଷ ଦଳବେହେରାଙ୍କ ପରି ତାଙ୍କୁ କେମିତି ମୃତ୍ୟୁ ହେଇଗଲା? ଦଳବେହେରା କହୁଛନ୍ତି, ତାଙ୍କୁ ପରା କମ୍ପାନୀ ସାଇବ ଧରାଇ ନେଲାଣି, ତୁମେ ଆଉ ବ୍ୟସ୍ତ ହୁଅ ନାହିଁ, ତୁମକୁ ଆଉ ଗୋଟିଏ ସ୍ଥାନକୁ ନେଇଯିବି, କିଛି ପାଇବ, ଡଙ୍ଗାଟିଏ ଗଢ଼ାଇ ନେବ, ଆସ ମୋ ସାଙ୍ଗରେ ଆସ। ଦଳବେହେରା ନିଜେ ତାଙ୍କୁ କହୁଛନ୍ତି, ଠିକ ଅଛି, ତାଙ୍କୁ ତ କମ୍ପାନୀ ର ଫୌଜମାନେ ଧରି ନେଇଯାଇଛନ୍ତି ଦଳବେହେରାଙ୍କୁ, କିନ୍ତୁ ମୁଁ ତୁମକୁ ଗୋଟେ ଜାଗାକୁ ନେଇଯିବି, ତୁମକୁ ଯୋଉଠି କିଛି ଟଙ୍କା ମିଳିବ ଏବଂ ତୁମେ ସେଇଥିରେ ଗୋଟେ ଡଙ୍ଗା ଗଢ଼େଇ ନେବ, ମୋ ସାଙ୍ଗରେ ତୁମେ ଆସ। ନାଉରୀ କହୁଛି, ଆଜ୍ଞା କୋଉ ଦେବତା ଆପଣ? ଦେବାଲୋକ ତ ଗଲେ, ଆଉ ପୁଣି କିଏ ଅଛି ଦଳବେହେରାଙ୍କ ପରି ଯେ ଦୁଃଖୀ ରଙ୍କିଙ୍କ ପେଟ ଚିହ୍ନିବେ? ହଉ କହୁଛନ୍ତି ଯଦି ଆପଣ ଚାଲନ୍ତୁ, ଦଳବେହେରା ତ ଗଲେଣି, ସିଏ ଆଉ ତ ନାହାନ୍ତି, ତାଙ୍କୁ ଇଂରେଜ ପଲଟଣ ଧରି ନେଇଛନ୍ତି, କିନ୍ତୁ ଆପଣ କୋଉ ଦେବତା? ଯଦି କହୁଛନ୍ତି ଚାଲନ୍ତୁ। ଦଳବେହେରା କହୁଛନ୍ତି, ଆସ ଆସ, କୋଉଠି ମିଳିବ ତମକୁ, ମୋ ସହିତ ଆସ। ଦୁହେଁ ଆଗ ପଛ ହୋଇ ଚାଲିଲେ। ଆଗରେ ଚାଲିଛନ୍ତି ଦଳବେହେରା, ପଛେ ପଛେ ନାଉରୀ ବାପୁଡ଼ାଟି ବହୁତ ଆଶାରେ ଚାଲିଛି। ଏବଂ ତାପରେ କଣ ହେଇଛି ଆମେ ଆଗାମୀ କାଳାଂଶରେ ଆଲୋଚନା କରିବା। ବର୍ତ୍ତମାନ ଏଇ ସପ୍ତମ ଦୃଶ୍ୟରେ ପିଲାମାନେ ଆମେ ଦେଖିଲେ ଯେ ନାଉରୀ ବାପୁଡ଼ାକୁ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଦଳବେହେରା, ତାଙ୍କୁ ସେ କିପରି ସାହାଯ୍ୟ କରୁଛନ୍ତି ଆମେମାନେ ଆଗାମୀ କାଳାଂଶରେ ଏ ବିଷୟରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।